ଭୁବନେଶ୍ୱର ଉପକଣ୍ଠ ମଦନପୁରରେ ଏକ ବେଆଇନ ଗ୍ୟାସ୍ ଡିପୋରେ ଭୟାବହ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ବେଆଇନ ଭାବରେ ଏଠି ଗ୍ୟାସ୍ ଭର୍ତ୍ତି କରାଯାଉଥିବା ସମୟରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ବିଜୁଳି ନଥିବା ଯୋଗୁଁ ଏହି ଡିପୋରେ ବା ବେଆଇନ ଭାବରେ ଗ୍ୟାସ୍ ଫିଲିଂ ସେଣ୍ଟରରେ ମହମବତୀ ଲଗାଯାଇଥିଲା ଏବଂ ହଠାତ୍ ବିସ୍ଫୋରଣ ଘଟିଥିଲା। ତେବେ ତୁରନ୍ତ ଏବଂ ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଯିବାରୁ ଗୋଟିଏ ବଡ଼ ବିପଦ ଟଳି ଯାଇଛି। ପାଖାପାଖି ଏକ ଘଣ୍ଟା ଧରି ଗୋଟିଏ ପରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଫୁଟୁଥିଲା ଏବଂ ବିସ୍ଫୋରଣ ଘଟୁଥିଲା। ନିକଟରେ ଗୋଟିଏ ମନ୍ଦିର ଏବଂ ଜନବସତି ମଧ୍ୟ ରହିଥିଲା। ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ କେତେ ଭୟଙ୍କର ଥିଲା ସେହି ସମୟର ଦୃଶ୍ୟ ଏବଂ ଇଏ ହେଉଛି ନିଆଁକୁ ଆୟତ୍ତ କରିବା ପରର ଚିତ୍ର। ଭୁବନେଶ୍ୱର ଖୋର୍ଦ୍ଧାର ଅଗ୍ନିଶମ ବାହିନୀଙ୍କ ମିଳିତ ଟିମ୍ ପାଖାପାଖି ଏକ ଘଣ୍ଟା ଧରି କସରତ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଗୋଟିଏ ପରେ ଗୋଟିଏ ସିଲିଣ୍ଡର ଏହାରି ଭିତରେ ବିସ୍ଫୋରିତ ହୋଇସାରିଥିଲା ଏବଂ ବେଆଇନ ଭାବରେ ଏଠି ଗ୍ୟାସ୍ ଫିଲିଂ କରାଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ କିଭଳି ରହିଥିଲା ପୁରା ଅଞ୍ଚଳର ଦୃଶ୍ୟ, ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ ଏବଂ ସନ୍ଧ୍ୟା 6ଟାରୁ 6:30 ସମୟରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି, ଯାହାର ଦୁଇଟି ଚିତ୍ର ଆପଣମାନେ ଦେଖୁଛନ୍ତି। ସନ୍ଧ୍ୟା 6ଟାରୁ 6:30 ସମୟରେ ଭୁବନେଶ୍ୱର ଉପକଣ୍ଠ ମଦନପୁର ଅଞ୍ଚଳରେ ଗୋଟିଏ ବେଆଇନ ଗ୍ୟାସ୍ ଡିପୋ ବା ଗ୍ୟାସ୍ ଫିଲିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଥିଲା। ଗୋଟିଏ ପରେ ଗୋଟିଏ ସିଲିଣ୍ଡର ବିସ୍ଫୋରିତ ହେଉଥିଲା, କିନ୍ତୁ ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଯିବା ଯୋଗୁଁ ଲୋକଙ୍କ ଜୀବନ ବଞ୍ଚି ଯାଇଛି, କେହି ମୃତାହତ ହୋଇନାହାନ୍ତି। କିନ୍ତୁ ତା ପରର ଇଏ ହେଉଛି ଚିତ୍ର। ତେବେ ଏନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ମଦନପୁର ମେଳନ ପଡ଼ିଆ ନିକଟରେ ଥିବା ଏକ ଗ୍ୟାସ୍ ଡିପୋରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। କ୍ୟାମେରାମ୍ୟାନ୍ ସୁରେଶକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବେ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତିନୋଟି ଅଗ୍ନିଶମ ଗାଡ଼ି ଯେଉଁ ରହିଛି ତାହା ଆସି ନିଆଁକୁ ଆୟତ୍ତ କରୁଛି। ଲୋକମାନଙ୍କ ସହ ଯାହା ଆଲୋଚନା କରୁଥିଲୁ ଆମେ, ଏକ ମହମବତୀରୁ ହିଁ ଏହି ବଡ଼ ଧରଣର ଅଗ୍ନିକାଣ୍ଡ ହେଉଥିବା କଥା କୁହାଯାଉଛି। ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିଲା, ସେହି ସମୟରେ ମହମବତୀ ଜଳାଯାଇଥିଲା ଏହି ଅଞ୍ଚଳରେ। ସେହି ସମୟରେ ହିଁ କୌଣସି ଏକ ଗ୍ୟାସ୍ ଲିକ୍ ଥିଲା ଏବଂ ସେହି ଗ୍ୟାସ୍ ଯେଉଁ ଲିକ୍ ହୋଇଥିଲା ତାକୁ ସେଇଠାରେ ହିଁ ନିଆଁ ଧରିଥିଲା ଏବଂ କ୍ୟାଣ୍ଡେଲର ଯେଉଁ ନିଆଁ ଲାଗି ଗ୍ୟାସ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ଏଠାରେ ମହଜୁଦ ଥିବା ଯେଉଁ ସିଲିଣ୍ଡର ଗୁଡ଼ିକ ଗୋଟିଏ ପରେ ଗୋଟିଏ ଫାଟିଥିଲା। ପାଖାପାଖି 2 ଘଣ୍ଟା ଧରି ନିଆଁ ଜଳୁଥିଲା, ଗୋଟିଏ ପରେ ଗୋଟିଏ ସିଲିଣ୍ଡର ଜଳି ଚାଲିଥିଲା, ଫାଟି ଚାଲିଥିଲା ଏବଂ ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି। ପାଖାପାଖି ନିଆଁ ଲିଭି ସାରିଲାଣି, ଆଉ ଅଳ୍ପ କିଛି ବାକି ଅଛି। ଯେଉଁଗୁଡ଼ିକ ଅବଶିଷ୍ଟ ଜିନିଷ ଗୁଡ଼ିକ ରହିଛି, ଯେଉଁ ସିଲିଣ୍ଡର ଗୁଡ଼ିକ ରହିଛି, ତାକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେହି ଏଥିରେ ଆହତ ହୋଇନାହାନ୍ତି, ତାହା ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଖବର ଶୁଣି ଏହି ଅଞ୍ଚଳର ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ତେଣୁ ସମସ୍ତ ଲୋକମାନେ ମଧ୍ୟ ଏଠାରେ ଗଦା ହୋଇଛନ୍ତି। ତେଣୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ସ୍ଥିତିକୁ ଆୟତ୍ତ କରିଛନ୍ତି।